ବନ୍ଦନା ପଢିବେ, ଅପର ପକ୍ଷ କାରୁଆଣୀକି ଡାକିବେ।
ସରସ୍ୱତୀ ମହାମାୟୀ ବିଧେ କମଳ ଲୋଚନୀ। ହେ ମମ କଣ୍ଠେ ନିବାସାୟ ମଲ୍ଲବାକ୍ୟ ଦେବୀ ନମସ୍ତେ। ଧୂପ ପୁଷ୍ପାଞ୍ଚ ହେ ମୂରକ ବୃଷିବାହନ। ହେ ଅଗ୍ନି ପାବରୁ ସୀତା ବିତଲପନ। ବାବୁରେ, ଯେହେତୁ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାକୁ ପୂଜା କରି ରାବଣକୁ ବଧ କରିଥିଲେ ନାଇଁ, ସେଇଥିପାଇଁ ହେଲା ଦଶହରା ଏବଂ ଦୁର୍ଗା ପୂଜା। ଯେହେତୁ ରାମଚନ୍ଦ୍ର କହିଥିଲେ, ବାବୁରେ, ଆଜି ରାମଚନ୍ଦ୍ର ଶୋଇଛନ୍ତି, ଆଜି ଦୀପଦ ତାଙ୍କୁ ଉଠେଇଦେବା ଟିକେ ନା ଉଠେଇବା ଟିକେ ପାଖରେ ବାଜୁନୁ। ନିଦ୍ରା ଧନ ନିଶି ପାହିଲାଣି, ନିଦ୍ରା ଧନ ନିଶି ପାହିଲାଣି, କାରଣ ବଜ୍ରପୁରିଆ ପଣ୍ଡିତ ମାନକୁ ମୋହନି ବେଦନା ଏକାନାକି ନୃତ୍ୟ କରେ ଗାୟନ। ପାଶେ ନାହିଁ ମୋର ନାରୀ ରତନ, ଡାକିବା ପାଇଁ ମୋ କରିଛି ମନ। ହେ ବିଜ୍ଞଜନ, ଦୋଷ ନ ଘେନ, ଦୋଷ ଥିଲେ କ୍ଷମା ଦେବେ ଆପଣ। ହେ ଡାକିବି ରାମ ରତନ, ଡାକ ଶୁଣି ଗୁରିରେ ଡାକ ଶୁଣି। ନ କରିଣ ଡରିରେ ଚାଲି ଆସିବୁ ବହନ। ବାବୁରେ, ସେମିତି ଡାକିଲେ କଣ? ପଦେ ଡାକିବି, ବେଶୀ ହେଲେ ପଦେ ଡାକିବି। କିରେ ହରିଣାକ୍ଷୀ ନୟନ, କିରେ ହରିଣାକ୍ଷୀ ନୟନ, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିଣାକ୍ଷୀ ନୟନ। ଗୁରୁ ଅଛି ନାମ ବିଶ୍ୱନାଥ ସନ୍ଦେହ ମୋଚନ କର ଗୋ ସହି, ମୁଁ ଅଟେ ତୋହର ପ୍ରାଣ ସହି। ଦୁର୍ଗା ମାତାଙ୍କର ପୂଜା ଚାଲିଛି, ଦଣ୍ଡ ନୃତ୍ୟ ଆଜି ହେଉଛି ଏଠି। ଚାହିଁ ବସିଛନ୍ତି ଲୋ ପଣ୍ଡିତ ନର, ଦେଖିବାକୁ ଆଜି ଲୋ ନୃତ୍ୟ ଆମର। ମୋ ନାମ କନ୍ଦର୍ପ ଲୋ ତୁରତି ଜାଣ, ସଂସାର ଭିତରେ ଲୋ ହୁଏ ବଖାଣ। ଏ କଳି ଯୁଗରେ ଲୋ ମୁଁ ବୀଣାକାର, ତୋ ନାମ କାରୁଆଣୀ ହେଲା ସତର। ପାଶେ ଚାଲି ଆସ ରାମା ବର, ନ କରି ଉଛର ଲୋ, ନ କରି ଉଛର। ଆସିବୁ ପାଶ ଚାହିଁଛନ୍ତି ବିଜ୍ଞାନ।
ଉଭୟ ବିଶ୍ରାମ କରନ୍ତୁ, ଆସିବେ ବୀଣାକାର ଗଡସନ୍ତ୍ରୀ।